ଦି ପଟରୁ ତାଳି ନ ବାଜିଲେ ଏ କଥାଟି ହେବ ନାହିଁ।
ସୁରେଶ, ତମେ ବାହାଘର ଆଗରୁ କ'ଣ କରୁଥିଲ? ସେ ଯେଉଁ ସିଲେଇ କାମ କରୁଥିଲ?
ଆଜ୍ଞା।
କିଛି ସିଲେଇ କାମ କରୁଥିଲ, କେତେ ଟଙ୍କା ରୋଜଗାର କର ମାସକୁ?
ମ୍ୟାଡ଼ାମ୍, ହଁ। ମାସକୁ ମୋର ମିନିମମ୍ କମ୍ ସେ କମ୍ 9000।
9000?
9000, 10,000।
ଆଚ୍ଛା, 9000 ଟଙ୍କା କ'ଣ ମାନେ କିଛି ବ୍ୟାଙ୍କରେ କିଛି ପଇସା ପତ୍ର ରଖିଥିଲ ନା ନାହିଁ?
ନା, ରଖିଥିଲେ।
ରଖିଛ?
ରଖିଥିଲି।
ଏବେ ଯେଉଁ ସ୍ତ୍ରୀ ଗଲା ପରେ ବି ଏବେ କାମ କରୁଛ?
ହଁ, ସେ ପଇସା ଏବେ ବର୍ତ୍ତମାନ ନାହିଁ, କାହିଁକିନା ସେ ମୋତେ ଯେଉଁ ଥାନାରେ ଦେଇକିରି ମୁଁ ପଇସା ସବୁ ଖର୍ଚ୍ଚ କରିଦେଇଛି, ଅଲରେଡ଼ି ପଇସା ପୁରା ଖର୍ଚ୍ଚ କରିଦେଇଛି।
ଥାନାରେ କ'ଣ ବା ପଇସା ଖର୍ଚ୍ଚ ହେବ ଥାନାରେ?
ନାଇଁ, ଥାନାରେ ସେ ଯେଉଁ ଦେଇକିରି ମୁଁ କେଉଁଠି କ'ଣ ସେ ତା କରିକିରି ମୋର ପଇସା ଏବେ ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି। ମୋ ପାଖରେ ବର୍ତ୍ତମାନ ପଇସା କିଛି ନାହିଁ।
ନାଇଁ, ତମେ ମାସକୁ 9000 ଟଙ୍କା ରୋଜଗାର କରୁଛ, କୋଉଠି କରୁଛ? ଭୁବନେଶ୍ୱରରେ ନା ଗାଁରେ?
ନାଇଁ, ଗାଁରେ।
ଗାଁରେ ତମର ଖର୍ଚ୍ଚ କ'ଣ? ଘର ଅଛି?
ଗାଁରେ ଏବେ କେତେ ରୋଜଗାର ହେଉଛି? ଏବେ କେତେ ହେଉଛି?
9000 ଟଙ୍କା ମାସକୁ।
300, 400।
300 400 ଦିନକୁ। କି କାମ କରୁଛ?
ଏ ସିଲେଇ, ଟେଲରିଂ।
ମୁଁ ବୋଉ ଆଣିଥିଲି, ପୁଅ ପାଇଥିଲି, ମୁଁ ସବୁ କରିଥିଲି ଯେ ଦୁନିଆ ଲୋକକୁ ସମାନ ପବନ ଉଠେଇଦେଲା। ହେଲେ କିଏ ଆଉ ବୋଉ ନେଇନଥିଲା, ହେଲେ 9 ଜଣ ଥାନାକୁ ଢୁକେଇଲା। ହେଲେ ହେ ଚିନ୍ତାରେ ତ ସିଏ ତ ବସିକିରି 6 ମାସ ବର୍ଷେ ତ ମୁଁ କଣରୁ ଉଠିନି। ହେଲେ ମୁଁ କୁଆଡ଼େ ନେଇ, ମୁଁ ଯଦି ଜନ କରିଥିଲି କୁଆଡ଼େ ନେଇକି ମୁଁ ତ କଣ ଭିତରେ ପକେଇକି ପାଣି ଟିକେ ପିଇ ବୋଲିକି ଦେଲି। ଜନ ନ କରିଥିଲେ ମୁଁ ହାଡ଼ି ଦଣ୍ଡା ଛେଡ଼େ ମାରି ଦେଇଥାନ୍ତି।
ମଦ ଯେତେବେଳେ ଛାଡ଼ିଲା ଆମ ଘରକୁ ବାବାକୁ ବାଡ଼ା ପିଟା କରିଥିଲା।
ଶୋଇବାକୁ।
ବର୍ଷେ ଯଦି ପାଣି ଦେଇକି ତମେ ବଞ୍ଚେଇନି, ଆଉ କିଏ ବଞ୍ଚେଇବ?
ଗୋଟେ ହାତରେ ଯଦି ତାଳିଟା ବାଜୁଥାନ୍ତା ବେଲେ ସତ ହେଇ, ଦି ହାତରେ ତାଳିଟା ବାଜିଗଲେ କବାଟ ଦେଇକି ମୋତେ ଘୋଡ଼ିଲୁ।
ଯେ କ'ଣ ଦି ହାତରେ, ଶୁଣ ମାଉସୀ, ବୋହୂର ଦୋଷ କ'ଣ?
ମୁଁ ବୋଉ ବୋଉର ଦୋଷ କିଛି ନାହିଁ।
ଦି ହାତରେ ତାଳି ବାଜିଲା ଯୋଉ କହୁଛ।
ମୁଁ ବୋଉ କରି ନେଇଥିଲି, ମୁଁ ଏବେ ବୋଉ କରିକି ନେବି ବୋଲି ମୁଁ ହଉଛି।
ମୁଁ କି ଦୋଷ କଲି ଯେ?
ହେଇଥିଲେ ମୁଁ କଣ ଘରୁ କାଢ଼ି ଦେଇଛି? ମୋ ବୋଉ ହେଇଥିଲେ ମୁଁ ଝିଅଟା ଭାବିକି ମୁଁ ଏବେ ନେବି ବୋଲି ବୋଲୁଛି।
ତେବେ ମୁଁ ଯାହା କହିବା କଥା ସୁରେଶ, ତମେ କାମ ନ କରିବା ଦ୍ୱାରା ଅଭାବରୁ ଏସବୁ ଜିନିଷ ହେଉଛି। ଗୋଟେ ଝିଅକୁ ଯେତେବେଳେ ବାହା ହେଇକି ନେଇକି ଆସିଲ, ତାର ଭଲ ମନ୍ଦଟା ଟିକେ ବୁଝିବ ନା ନାହିଁ?
ପଚାରନ୍ତୁ।
ତେଣୁ
ମ୍ୟାଡ଼ାମ୍, ପଚାରନ୍ତୁ, ମୁଁ ବୁଝିଛି ନା ନାଇଁ।
ତ ବୁଝିଥିଲେ ତ ସେ ପଳେଇଲା କେମିତି?
ସେ ପରା ମନା କରୁଛନ୍ତି।
ଆଜି ନହେଲେ କାଲି କାମ
କଲେ କିଏ କରିବ? ସେ ଯଦି ନାଇଁ କରିଲେ ଆମେ କିଏ କରିବୁ?
ନାଇଁ, ନାଇଁ, ନାଇଁ,
ଲକଡାଉନ ହେଲା ବର୍ଷେ ତ, ମୁଁ ସେ ଟାଇମ୍ରେ ମୋତେ କହିଲା ତ ମହାପ୍ରଭୁ ଜଣା, ମୁଁ କୁଆଡ଼େ ଯିବି ହେଲେ ମନା କରିବି।
ଓ, ସେ କରୋନାକୁ ଡରିକି
ଲକଡାଉନ ହେଲା, ସେ ବର୍ଷେ ଦେଢ଼ ମାସ।
ହଉଥିଲା, କାମକୁ ଯାଇପାରିଲେନି ଲକଡାଉନରେ।
ସେ ଟାଇମ୍ରେ ତ ଛୁଆଟା ପେଟରେ ରହିଲା, ସେ ବୋଲଛି ଧରିକି ପଳେଇଲେ। ପିଠା ପଣା ଦେଲା ତ ନେଇକି ରଖିଲେ, ସବୁ କଲେ, ସବୁ ଛୁଆଟା ହେଲା ଜଣେଇଲେନି, ଗଲା ପରେ କବାଟ ଦେଇଦେଲେ ଆଉ ଜଣ ଘରେ ନେଇକି।
ଘରେ କବାଟ ଦେଇଦେଲି।
ତମେ ତାଙ୍କ ଘରକୁ ଯାଇକି କ'ଣ ବାଡ଼ି ଫାଡ଼ି ଉଠେଇଛ ବାପାଙ୍କ ଉପରକୁ, ତମ ଶ୍ୱଶୁରଙ୍କ ଉପରକୁ?
ନାଇଁ, ବାଡ଼ି ଫାଡ଼ି କିଛି।
ଆଉ ସେ କହୁଛନ୍ତି।
ବୁଗୁଡ଼ାର ଗ୍ରାମବାସୀ ସାକ୍ଷୀ ଅଛନ୍ତି।
ମଦ
ତମେ
ଗ୍ରାମରକ୍ଷୀ ସାକ୍ଷୀ ଅଛନ୍ତି।
ନା, ମଦ ଖାଇରେ ସେ ଲୋକ ପଠେଇଛନ୍ତି, ମୁଁ ବାହାରେ ଯାଇଥିଲି କାମ।
ମଦ ଖୁଆଇକି ମୁଁ ପଠେଇନି। ତମେ ଆମ ବାପାକୁ ମଦ ପିଆଇକି, ତମେ ମଦ ପିଇକି ନାଟ କରୁଛ।
ହେଲା ବୁଢ଼ୀ, ତୋ ପୁଅ କାଇଁ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ମାଉସୀ।
ମୁଁ କୋଉଦିନ ବୁଢ଼ୀ କହିଛି? ତମେ ଯୋଉ କହୁଛ ମା ପଦରୁ, ମୁଁ ତମେ ବୁଢ଼ୀ ବୋଲି ଡାକିଛି?
ମଦୁଆକୁ ସିଏ କହୁଛି, ତୁ କହିନୁ ମଦୁଆକୁ ମଦ ଖୁଆଇକି
ଏତେ ମିଛ କଥା କୁହନା। ମୁଁ ତାକୁ ପଠେଇ ନଥିଲି। ସିଏ ଆମ ଗାଁରେ ଯେତେବେଳେ ଏତେ ମୁଁ କଷ୍ଟ ପାଇଲି, ଗାଁରେ ଜଣେ ଥିଲା, ସେ କହିଲା ପାଇଁ ଆମ ଝିଅଟା ରହିବନି ଯଦି ତମ ଘରେ, ଆମେ ସାମାନ ପତ୍ର କାଢି ଦିଅ ବୋଲି କହିଲା।
ଆମେ ମିଛ।
କରିଛି ଭଲ, ଏମିତି ଖୁଆ ପିଆ ସବୁ ଦେଇଛି। ସେ ଜନ୍ମ ହେଲା ଠୁ ଖୁଆଇଛି। ମୋ ଘରେ ତ ବିଲ ବାଡ଼ି ନାହିଁ, କିଛି ନାହିଁ। ସିଏ ଏକା ଖୁଆଇକି ବଡ଼ କରିଛି, ବିଭାଇଛି। ଆମେ ମା ପୁଅ କିଛି କରିନୁ ଗା। ତମେ ଯାହା ବିଚାର କରୁଛ କର। ବୋଉ ହେଇକି ଗଲେ ମୁଁ ଘରକୁ ନେଇ ଘରେ ରଖି, ଝିଅ କରିକି ରଖି ବେଲେ ତାଙ୍କେ ଉପାୟ ଦିଅ।
ଆଚ୍ଛା ମାଉସୀ, ତମର ଦି ପୁଅ ଯାକ ତ ତମ ପାଖେ ନାହାନ୍ତି, ଆଉ ଏଇ ପୁଅ ତମ ପାଖେ ରହିବ ବୋଲି ତମେ ଆଶା କରୁଛ?
ନାଇଁ, ଯାଉ।
ତମେ କେମିତି ଏକା ରହିବ? ତମେ ତ ତମ
ମୁଁ ଆଇଛି, ଯୁଆଡ଼ୁ ଆଇଛି ସିଆଡ଼ୁ ଯିବି।
ତମର ବିଲ ବାଡ଼ି
ଯୋଡ଼େ ପୁଅ ବୋଲେ କଣ? ଆଜି ଏବେ ତାଙ୍କର ପୁଅ ନେ ପିଲା ଛୋଟ ଛୋଟ ହେଇଛି, ବିଦେଶୀରେ ପାଇଟି କରିଏନି, ପଇସା ଅର୍ଜେନି, ଆଉ କଣ ଏଇଠି କଣ?
ନାଇଁ, ଠିକ କଥା।
ନା, ତମେ କ'ଣ ଚାଉଳ ପାଉଛ? ଚାଉଳ ପାଉଛ ସରକାର?
ହଁ, ଚାଉଳ 5 କେଜି ମୋତେ ମିଳୁଛି, ତାକୁ ମିଳୁଛି, ପଇସା 500 ଟଙ୍କା ମିଳୁଛି, ମୁଁ ସେତିକିରେ ଚଳୁଛି।
10 କେଜି ଚାଉଳରେ ଦି ଜଣ ଖାଇଦଉଛ? ତିନି
ହଁ, ମୋତେ ଭଗବାନ ସେତିକିରେ ଏକା ମୋତେ ଉଠେଇ ଉଠେଇ ନେଇଛନ୍ତି ସିନା, ମୁଁ କାହିଁକି ଏପଟେ କୋ ପୁଅକୁ ହେଲେ ନାହିଁ।
ତମେ
ତାଙ୍କେ ଯଦି ପିଲା ପିଲା ହେଇଯାଇଛି, ତାଙ୍କେ ଭବିଷ୍ୟତ ସବୁ ତାଙ୍କେ ବିଦେଶୀ ଯାଇକି ଟଙ୍କା 500 ଦିଏନି, ଆଉ ମୋ ପାଖରେ ଥାଇକି ମୁଁ ମୋତେ ଦେବେ ବୋଲିକି ମୋର ତ ଗୋଟ ହାତ ଚଳୁଛି।
ମାଉସୀ, ତମେ କିଛି ଆଉ କିଛି କାମ ପାଇଟି କରୁନ?
କିଛି ନା, କିଛି ନା।
କିଛି କରୁନ?
ବୟସ ହେଲା।
ଏବେ ସିଏ କିଛି କାମ କରୁନି, ଏବେ ସ୍ତ୍ରୀଟାକୁ ନବ ବୋଲି କହୁଛି, ତାର ଗୋଟେ ପୁଣି ଛୋଟ ପୁଅଟେ, କେମିତି ଚଳିବ ମୁଁ ସେୟା ଭାବୁଛି।
ସିଲେଇ ଏବେ ଯାଉଛି, 6 ମାସ ହେଲା, ବର୍ଷେ ହେଲା ଯାଉଛି।
ଏବେ ପରା କାମ କରୁଛି ସେ?
ସେ ପଇସା 500 5 ପଇସା ତ ରଖିନି ନା, ପିଲାଟା ଯେତେବେଳେ ଆସିବ ତାର ଦେହ ମୁଣ୍ଡ ହବ।
300 ଟଙ୍କା।
ତମେ ମାଉସୀ ଶୁଣ, ସିଏ କହୁ, ତମେ ଥକି ଯାଉଛ କଥା ହେଲା ବେଳକୁ, ସିଏ କହୁ।
ନାଇଁ, ରୋଗୀ ନାହିଁ। ଏବେ 2 ବର୍ଷ ହେଲା ସେ ବସିଲା, ଏବେ ବର୍ଷେ ହେଲା ସେ ତା ତ ରୋଗ ଝିଅ। ହଁ, ସିଏ ତ ଯଦି ଯିବଲେ ଖରା ତରା କରିପାରିଲାନି। ହେଲେ ଏବେ କହି କହି ଏବେ ବର୍ଷେ ହେଲା ଏ ହେଇଠି ଏବେ ବେଲମୁଠାରେ କାମ କରୁଛି।
ଧୈର୍ଯ୍ୟର କଥା, ଧୈର୍ଯ୍ୟ କାହା ପାଖରେ ନାହିଁ, ସେଇଥିପାଇଁ ସବୁବେଳେ ମତେ ଲାଗୁଛି।
ତମର ଗୋଟିଏ ଝିଅ?
ହଁ, ସେଇଟା ଗୋଟେ ଅସୁବିଧା। ସଂଯୁକ୍ତା ଯେହେତୁ ଗୋଟେ ଝିଅ।
ସଂଯୁକ୍ତାଙ୍କ ଭିତରେ ସେ ଯୋଉ ସାର୍ କହିବେ ବେଟର।
ଇଏ ଟିକେ ଅଳସୁଆ, କାମ କରିବା କମ ନା, କାମ କରେନି, ଯେତିକି ରୋଜଗାର କରୁଛି କମ୍, ଆଉ ଆର ଲୋଭ ବେଶୀ, ଶ୍ୱଶୁରର ସମ୍ପତ୍ତି ଉପରେ ଲୋଭଟା ବେଶୀ। ସେଇଟା ପାଇଁ ବୋଧେ ଏଇ ପ୍ରୋବ୍ଲେମଟା ହେଉଛି। ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଯେଉଁ କହୁଛି ତୁ ଯାଇ ବାପ ଘରୁ ଆଣ କି ଆଣେ, ସିଏ ଗୋଟିଏ ଝିଅ, କିଛି ସମ୍ପତ୍ତି ବି ଅଛି ବାପର ଯାହା ଜଣାପଡ଼ୁଛି, ତେଣୁ ସିଏ ଟିକେ ଆପର ହ୍ୟାଣ୍ଡ ନେଉଛି ପ୍ରତ୍ୟେକ କଥାରେ। ପରିବାରରେ ସ୍ୱାମୀ ଉପରେ ବି ଡୋମିନେନ୍ସ ଅଛି ତାର।
ହଁ,
ଇଏ ଯେତେବେଳେ ତା ପାଖରେ ରହୁଛି, ଯେତିକି ଦିନ ବି ରହିଛି, ନିଶ୍ଚୟ ତାର ଡୋମିନେନ୍ସ ନିଶ୍ଚୟ ଥିବ। ଏ ଯେଉଁ କଥା କହିଲା ମୋତେ କାମ କରିବାକୁ ଛାଡ଼ିଲା ନାହିଁ, ତା ଭିତରେ କିଛି ନା କିଛି ସତ୍ୟତା ଅଛି। ଶାଶୁଘରେ ସିଏ ଆଡ଼ଜଷ୍ଟ ହେଇପାରୁନି, ଯେହେତୁ ଗୋଟିଏ ଝିଅ, ସେ ଯେତିକି ଶିକ୍ଷା କଥା।
ବାହାରିଲେ ଗୋଟେ ଥର କହିଲେ ମୁଁ ଯିବି ଭୁବନେଶ୍ୱର ଯିବି, ସେ କହିଲେ ଶାଶୁ ଶ୍ୱଶୁର ହେଲେ ଅଛନ୍ତି, ପୋଷିବାକୁ ପଡ଼ିବ ନା, ମୁଁ ତାଙ୍କର ତ ଗୋଟିଏ, ମୁଁ ତାହେଲେ ତାଙ୍କର ପୁଅ ହେଇକି ରହିବି, ଆଉ କାଲି ସକାଳେ ମୋର ପୁଅ ଝିଅ ହେଲେ ହେବ ଯିବେ। ହେଲେ ଆଉ ମା କହିଲେ ତୋ ଦେହଟାକୁ ତୁ ଆଗ ଦେଖେ, ପଛେ କାହା କଥା ଦେଖୁ। ସେବୁଠୁ ପୁଅ ଆଉ ଗଲାନି।
କିଛି ଅଛି କି ଦେହ ଖରାପ?
ନା ନା,
କିଛି ଦେହ ଖରାପ ନାହିଁ, ତମ ସୁସ୍ଥ ସବଳ ଲୋକ।
ଦି ଭାଇ କାମ କରୁଛନ୍ତି, ଆଙ୍କେ କେଉଁ ପାଇଁ କାମ କରି ଯାଉନାହାନ୍ତି?
ସାନ ପୁଅ ଗେହ୍ଲା ଟିକେ,
ସେଇଟା ମୂଳ କଥା।
ନା। ଏବେ
ମାସକର ହେଲା ପରେ ଯେତେବେଳେ ମୁଁ ବାପା ଘରକୁ ପଳେଇଲି, ବାପାକୁ ମୁଁ ଡାକିଛି ନିଜେ, ବାପା ନିଜେ ଯାଇନାହାନ୍ତି।
ପେଟରେ ଛୁଆ ହବାର ମାସେ ପରେ?
ମାସେ ପରେ, 3 ମାସ ଟୀକା ଦେଲି।
ଟେଷ୍ଟ କୋଉଠି କରେଇଲ?
ଭଞ୍ଜନଗର
ହସ୍ପିଟାଲ।
ଯାଇଥିଲେ ଭଞ୍ଜନଗର, ସେ ନେଇକି
ଚେକ୍ କଲି, ପୁଅ ଜାଣିଛି।
ଆଚ୍ଛା,
ପୁଅ ଜାଣିଛି, ଆମେ ଘରେ ଆଣିକି ଚେକ୍ କରୁଛୁ, ଯାଇନୁ ଆମେ ମେଡିକାଲ ଟିକେ ଯାଇନୁ। ଆଉ ମା ଯୋଉ କହୁଛନ୍ତି ପୁଅକୁ ଧରିକି ଯାଇଥିଲି, ତାଙ୍କର ଗୋଟେ କ'ଣ ଫୋଟକା ହେବା ଯୋଗୁରୁ ମୁଁ ସେଇଟା ପାଇଁ ତାଙ୍କ ଦେଇ ବାଧ୍ୟ କରି ବାପାକୁ ପଇସା ମାଗି ମୁଁ ଧରିକି ଯାଇଥିଲି, ଚାଲ ଦେଖେଇବା ବୋଲି।
ମାଙ୍କର ଶାଶୁଙ୍କର ଫୁଟକା ହେଇଥିଲା?
ନାଇଁ, ପୁଅର। ଆମ ଗାଁରେ ଦେଖେଇଲେ ମତେ ବୋଲେ, ମୁଁ କହିଲି ନାଇଁ ଚାଲ ମେଡିକାଲ ଯିବା, ଚେକ୍ କରିଦେବା, ଆମର ସନ୍ଦେହ ଫିଟିବ। ପୁଅ ଯାଉନଥିଲା, ବାଧ୍ୟ କରୁ କରୁ ମୁଁ କହିଲି ତମ ପୁଅ ଔଷଧ ଆଣିବ କି ନ ଆସିବ, ଚାଲ ମୁଁ ଯିବି ସାଙ୍ଗରେ ବୋଲି କହି ସେତିକି ଯାଇଛି। ସେତେବେଳେ ମା କହୁଛନ୍ତି ଯେ ଯୋଉ ମେଡିକାଲ ଯାଇଛୁ ସେଇଟାକୁ ଧରି ମା କହୁଛନ୍ତି ତୋର ଗର୍ଭରେ ପିଲା ଥିଲା ମୋତେ କହିନୁ। ହେଲେ ମୁଁ ସେଇ କଥା ଜମା ଜାଣିନଥିଲି, ହେଲେ ମୁଁ କେମିତି କହିଥାନ୍ତି ମାଆକୁ?
ପୋଲିସ ପାଖକୁ କାହିଁ ଗଲ?
ପୋଲିସ ପାଖକୁ ଏଇଥିପାଇଁ ଗଲି ଯେ ଆମ ଘରକୁ ଯାଇକିରି ମୋ ବାବାକୁ ଠେଙ୍ଗା ଉଠେଇଲା, ହାତୁଡ଼ି ଧରିଥିଲା, ମତେ ପେଟକୁ ମାରିଦବ ବୋଲି କହିଲା, ତତେ ମାରିବି, ତୋ ବାପା ମାକୁ ଥାନାରେ ଢୁକେଇବି। ଆମ ଗାଁ ଲୋକ ହେଲେ ସମସ୍ତେ
କାହିଁକି? କ'ଣ କିଛି ଗୋଟେ କାରଣ?
ପଇସା ପତ୍ର ଏକା ମାଗୁଥିବାର, ପଇସା ପାଇଁ ଆଗା, ଆଉ କୋଉଠି ପାଇଁ ନାହିଁ। ଯେତେବେଳେ ବାପା ପଇସା ଦେବେ ମୋ ବାପା ଶାଶୁ ଶ୍ୱଶୁର ଭଲ, ଯେତେବେଳେ ମୁଁ ପଇସା ଦେବି ମୋ ଶାଶୁ ଶ୍ୱଶୁର ଭଲ ନାହିଁ, ମୋ ସ୍ତ୍ରୀଟା ଭଲ। ତାଙ୍କ ମାଉସୀର ଝିଅକୁ କହିବେ ସବୁ ଏମିତି।
ଏବେ ବି ସେ କହୁଛନ୍ତି ମୋ ସ୍ତ୍ରୀ ଭଲ ବୋଲି।
ଆଉ ବାପାକୁ ବାପା ସାଙ୍ଗରେ ହେଲେ ସମ୍ପର୍କ ଯୋଡ଼ିଲେ। ପଡ଼ିଶାର ବାପା ଆସି ହେଲେ ବଡ଼ ଗୋଟେ ଗୁରୁଜନ ଅଛି, ହେଲେ ମୁଣ୍ଡିଆଟା ମାରିବାଟା କ'ଣ ମୋର ପାପ? ରଞ୍ଜନ ସାଙ୍ଗରେ ସମ୍ପର୍କ ଯୋଡ଼ିଲେ, ଦାଦା ଶ୍ୱଶୁର ପୁଅ। ହେଲେ ମୁଁ ତ କୋଉଦିନ ଦିଅର ଭାଉଜ ବୋଲି କଥା ହେଇନି, ତାଙ୍କ ସାଙ୍ଗରେ ହେଲେ ସମ୍ପର୍କ ଯୋଡ଼ିଲେ।
ମାନେ ସନ୍ଦେହ ସିଏ କଲେ ସବୁବେଳେ?
ସବୁଥରେ ସନ୍ଦେହ କଲେ।
କ'ଣ ପାଇଁ ସନ୍ଦେହ ଏଗୁଡ଼ା?
ପୁରା ମିଛ କଥା। ଆଉ ଯଦି ତାଙ୍କେ କହୁଛି ହେଲେ ମୁଁ ଭୁଲ ମାଗୁଛି।
ଶୁଣ, ଭୁଲ ମାଗିବାଟା ହେଉଛି ସୁବିଧା କଥା। ମୁଁ କହିବା କଥା ଏଠି ସତ୍ୟାସତ୍ୟଟା ନ ଜାଣିଲେ ଆମେ ତମକୁ ଏକାଠି କରିପାରିବୁନି। ଏ ଗୋଟେ ଝିଅ ପିଲାଟେ ସମସ୍ତଙ୍କ ଆଗରେ ବଡ଼ ପାଟିରେ କହୁଛି କି ତମେ ତାଙ୍କୁ ଆ ନାଁରେ ତା ନାଁରେ ତା ନାଁରେ ଯୋଡ଼ିଲ। ଏଇଟା ତମେ ଏବେ ମତେ କହିବ, ଶୁଣ, ତମେ କହିବ ଯେ ଏଇଟା ସତରେ ତମେ କିଛି ଦେଖିଛ, ପ୍ରମାଣ ଅଛି ତମ ପାଖରେ, ନା ତମ ସ୍ତ୍ରୀ ତମଠୁ ଦୂରେଇ ଗଲା ବୋଲି ତମକୁ ସ୍ତ୍ରୀ ନ ମିଳିବାରୁ ତମେ ଏମିତି ରାଗି
ନା? ମ୍ୟାଡ଼ାମ, ମୁଁ ଏ କଥା ମୁଁ ଟୋଟାଲି କହିନି।
ରାଗରେ କେତେବେଳେ କହିଦେଇଛ, କହୁନ, କ'ଣ ଅସୁବିଧା ଅଛି?
ହଁ, ସେ ରାଗରେ।
ଏ ସବୁ ମୂଳରେ ରୋଜଗାର ଯେହେତୁ ନାହିଁ, ତେଣୁ ସଂଯୁକ୍ତାଙ୍କର ଯୋଉ ଆଶା ଆକାଂକ୍ଷା ବାହା ହେଲା ପରେ ଯେଉଁ ଗୋଟେ ଝିଅର ଥାଏ, ସ୍ତ୍ରୀ ହେଲା ପରେ ଯେଉଁ ଗୋଟେ ଆଶା ଥାଏ, ସେ ଆଶା ପୂରଣ ହେଇପାରିନି।